ଜାତୀୟ ପିତା ମହାତ୍ମା ଗାନ୍ଧୀ, ଦେଶର ସର୍ବୋଚ୍ଚ ଗରିବମାନଙ୍କର ନେତା ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ଜନ୍ମ ତିଥି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଉପସ୍ଥିତ ହେଇଛୁ। ଆମର ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଉପଜିଲ୍ଲାପାଳ କୁଚିଣ୍ଡା ଶ୍ରୀଯୁକ୍ତ ଭୋଇ ଆଜ୍ଞା, ସମସ୍ତ ଜନସାଧାରଣ। ନିଶ୍ଚିତ ଭାବରେ ଯେଉଁ ମହାନ ଦୁଇ ପୁରୁଷ ଅଛନ୍ତି, ଆଜି ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ମହାତ୍ମା ଗାନ୍ଧୀ ଆଜି ସ୍ୱାଧୀନତା ଆଣିଥିଲେ। ତାଙ୍କର ଜନ୍ମରୁ ଶେଷ ସମୟ ଅବଧି ଭିତରେ ଆମେ ତାଙ୍କର ପ୍ରତ୍ୟେକ ବିଷୟ ଜାଣିଛୁ। ତାଙ୍କର ଯେଉଁ